ଏତେ ଗରମ ପଡ଼ୁଛି ଯେ ଇଚ୍ଛା ହେଉନି ଘଣ୍ଟା ଘଣ୍ଟା ଠିଆ ହେଇକି ରୋଷେଇ କରିବା ପାଇଁ। କିନ୍ତୁ ଘର ଲୋକ ପଖାଳ ଖାଇ ଖାଇ ବୋର୍ ହେଇଗଲେଣି ଯେ ଗରମ ଗରମ ଭାତ ସହିତ ମାଛ ତରକାରୀ ଖାଇବା ପାଇଁ ଡିମାଣ୍ଡ ଅଛି। ଆଉ ସେ ମାଛ ତରକାରୀକି ଆପଣମାନେ କମ୍ ସମୟରେ କିପରି ଭାବରେ ବନେଇବେ, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବରେ ଟ୍ରାଏ କରନ୍ତୁ, ଏଇଭଳି ଭାବରେ ବନାନ୍ତୁ, କମ୍ ସମୟରେ ବନିଯିବ, ଆପଣମାନେ ଯାଇକି ରେଷ୍ଟ ନେଇପାରିବେ। କଞ୍ଚା ମାଛ ତରକାରୀ ବନେଇବା, ସେଥିପାଇଁ ମୁଁ ରୋହି ମାଛ ନେଇଛି। ପରିଷ୍କାର କରି ଧୋଇକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ଲେମ୍ବୁ ଫାଳେ ଚିପୁଡ଼ି ଦେବା। ମାଛର ରସ୍ମେଲ୍ ଚାଲିଯିବା ପାଇଁ ଆପଣମାନେ ଲେମ୍ବୁ ରସ ଦେଇଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ। ଜିରା ଗୁଣ୍ଡ ହାଫ୍ ଚାମଚ, ଏହା ସହିତ ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଏଠି ମୁଁ ମାଛ ମସଲା ହାଫ୍ ଚାମଚ ଦେଇଛି। ମାଛ ମସଲା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗରମ ମସଲା ହାଫ୍ ଚାମଚ ଦେଇପାରିବେ। ମାଛ ମସଲା ଯଦି ଅଛି, ତାହେଲେ ହାଫ୍ ଚାମଚ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପିଆଜ ବଟା ମୁଁ ଏଇଠି 2 ଚାମଚ ଦେଇଛି। ଏହା ସହିତ ସୋରିଷକୁ ମୁଁ ଏଠାରେ ବାଟିକି ନେଇଯାଇଛି। ଏଥିରେ 2ଟା କଞ୍ଚା ଲଙ୍କାକୁ ମଧ୍ୟ ସୋରିଷ ସହିତ ବାଟି ଦେଇଛି। ସୋରିଷ ଆଉ କଞ୍ଚା ଲଙ୍କାର ବଟା 2 ଚାମଚ ଦେଇଦେବା। ଟମାଟର 2ଟାକୁ ମୁଁ ଏଠାରେ ବଡ଼ ବଡ଼ ପିସ୍ କରିକି କାଟିକି ଦେଇଛି। ହାଫ୍ ଚାମଚ ଆପଣମାନେ କସ୍ତୁରୀ ମେଥି ପତ୍ର ଦେଇଦେବେ ଆଉ 2 ଚାମଚ କଞ୍ଚା ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ନେବେ। ମାଛ ଭାଜିବାକୁ ପଡ଼ିବନି। ଏଇ ପ୍ରୋସେସରେ ଆପଣମାନେ ଥରେ ମସଲା ସହିତ ମାଛକୁ ଗୋଳେଇକି ତରକାରୀ ବନାନ୍ତୁ, କମ୍ ସମୟରେ ବନିଯିବ। ଘର ଲୋକ ମଧ୍ୟ ଖାଇକି ଖୁସି ହେଇପାରିବେ, ଆପଣମାନେ ମଧ୍ୟ ରେଷ୍ଟ ନେବା ପାଇଁ ଟାଇମ୍ ପାଇବେ। ଏହାକୁ ଗୋଳେଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବେ। ଫ୍ରିଜରେ ରଖନ୍ତୁ କିମ୍ବା ବାହାରେ। କଡ଼େଇଟିକୁ ଗରମ କରିକି 15 ମିନିଟ୍ ପରେ ସୋରିଷ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଯଦି ଆଳୁ ପସନ୍ଦ କରନ୍ତି ଖାଇବା ପାଇଁ, ତାହେଲେ ଆଳୁରୁ ଚୋପା ଛଡ଼େଇକି ଏଭଳି ଭାବରେ ଲମ୍ବା ଲମ୍ବା ସାଇଜ୍ କରି କାଟିକି ତେଲରେ ଟିକେ ଭାଜିଦେବେ। ଯଦି ଆଳୁ ପସନ୍ଦ କରନ୍ତି ନାହିଁ ଖାଇବା ପାଇଁ, ତାହେଲେ ଆପଣମାନେ ଆଳୁକୁ ସ୍କିପ୍ କରିନେବେ। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ୟାକୁ ଏବେ ଆମେ କାଢ଼ିଦେବା। ମାଛ ତରକାରୀରେ ଟିକେ ଆଳୁ ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଆଳୁ ବ୍ୟବହାର କରିଛି। ତେଲ ତ ଗରମ ଅଛି, ଗୋଟା ଗରମ ମସଲା ଦେଇଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଏହା ସହିତ ବଡ଼ ଗୁଜୁରାତି। ଏହାକୁ ଟିକେ ଭାଜିଦେବା। ମାଛକୁ ମ୍ୟାରିନେଟ୍ କରି ରଖିଥିଲେ କେବଳ ମାଛକୁ ପୋଛିକି ନେଇ ଆସିବେ, ମସଲା ଜମା ବି ଦେବେନି। ଗରମ ତେଲରେ ଆପଣମାନେ ଗୋଟେ ଗୋଟେ କରିକି ଏଭଳି ଭାବରେ ଥୋଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ କରିବେନି। ଗୋଟେ ମିନିଟ୍ ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟକୁ ଆପଣମାନେ ଓଲଟେଇ ନେବେ। କଞ୍ଚା ମାଛ ତରକାରୀ ବନାଉଛନ୍ତି ନା, ସେଥିପାଇଁ ଗୋଟେ ମିନିଟ୍ ଆପଣମାନେ ତେଲରେ ଟିକେ ସେକିଦେବେ। ମ୍ୟାରିନେଟ୍ କରି ରଖିଥିଲେ ଗୋଟେ ମିନିଟ୍ ଯଦି ଆପଣମାନେ ତେଲରେ ସେକିଦେବେ, ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଭାଜିକି ରଖିଥିବା ଆଳୁକୁ ଦେଇଦେବେ। ୟା ସହିତ ଯେତିକି ମସଲା ସବୁ ଥିଲା ନା, ତାକୁ ସବୁ ଆପଣମାନେ ମାଛ ଦେହରେ ଦେଇଦେବେ। କଞ୍ଚା ଲଙ୍କା ଯଦି ରାଗ ରାଗ ଖାଇବାକୁ ପସନ୍ଦ କରନ୍ତି, ଆଉ 2ଟା କଞ୍ଚା ଲଙ୍କା ମୁଁ ଏଠାରେ କାଟିକି ଦେଇଛି ଛୋଟ ଛୋଟ ଭାବରେ। ଧନିଆ ପତ୍ର ଅଳ୍ପ ଦେଇକି ଏହାକୁ ଏବେ ଗୋଳେଇ ନେବା। ଧୀରେ ଧୀରେ ଗୋଳେଇବେ, ନଚେତ ମାଛ ଭାଙ୍ଗିଯିବ, ଧ୍ୟାନ ରଖିବେ। ଧୀରେ ଧୀରେ ଏହାକୁ ଓଲଟେଇ ନେବେ। ଏହାକୁ ଗୋଳେଇକି ଆପଣମାନେ ମିନିଟ୍ କିମ୍ବା 2 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବେ କଭର୍ କରିକି। ଦେଖନ୍ତୁ, 2 ମିନିଟ୍ ମୁଁ ଏଠାରେ କଭର୍ କରିକି ରଖିଥିଲି। ଆଉ ଗୋଟା ରସୁଣ କୁଳା ଦେଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରସୁଣ କୁଳା 7ରୁ 8ଟି ମୁଁ ଏଠାରେ ଦେଇଦେଇଛି। ଏହାକୁ ଧୀରେ ଧୀରେ ଗୋଳେଇ ନେବେ, ବେଶୀ ଜୋରରେ ଗୋଳେଇବେନି, ନଚେତ ମାଛ ଗୁଡ଼ିକ ଭାଙ୍ଗିଯିବ। ଏହାପରେ ଗରମ ପାଣି କରିକି ରଖିଥିବେ। ଗରମ ପାଣି ଯେତିକି ଗ୍ରେଭି ଖାଇବେ ସେତିକି ଆପଣମାନେ ପାଣି ଦେଇଦେବେ। ମୁଁ ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ପାଣି ଦେଇକି ଧୀରେ ଧୀରେ ଗୋଳେଇକି ଆପଣମାନେ ଏହାକୁ 4ରୁ 5 ମିନିଟ୍ କଭର୍ କରିକି ବସେଇଦେବେ। ମାଛ ମସଲା ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କଞ୍ଚା ମାଛ ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏ ଗରମ ପାଗରେ ଘଣ୍ଟା ଘଣ୍ଟା ଠିଆ ହେଇକି ରୋଷେଇ କରିବାକୁ ଜମାରୁ ଇଚ୍ଛା ହେଉନି, ବହୁତ ଗରମ ପଡ଼ୁଛି। ଆଉ ଘର ଲୋକଙ୍କ ଯଦି ଡିମାଣ୍ଡ ଅଛି ଭାତ ସହିତ ମାଛ ତରକାରୀ ଖାଇବା ପାଇଁ, ତାହେଲେ ଏ ପ୍ରୋସେସରେ ଆପଣମାନେ ବନେଇକି ସେମାନଙ୍କୁ ଦିଅନ୍ତୁ। କ'ଣ ଖାଇକି କହିଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପେଜରେ ଦେଖୁଥିଲେ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ମୁଁ ଦେଖନ୍ତୁ ଏଇଠି ଭାତ ସହିତ କେବଳ କଞ୍ଚା ମାଛ ତରକାରୀ ସର୍ଭ କରିଛି। ଗରମରେ ବେଶୀ କିଛି ରୋଷେଇ କରିବାକୁ ଯଦି ଇଚ୍ଛା ହେଉନି, ଏଭଳି ଭାବରେ ଆପଣମାନେ କମ୍ ସମୟରେ ମାଛ ତରକାରୀ ବନେଇକି ଭାତ ସହିତ ଖାଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।